କଣ୍ଟକିତ ବାଟରେ ଦିଗହରା ପଥିକଟିଏ ନୂଆ ରାସ୍ତାର ଅନ୍ୱେଷଣରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସଂଘର୍ଷ କରୁଛି। ଭୋକିଲା ପେଟର ଉଦର ଖଣ୍ଡିକ କହିଦେଉଛି ଯନ୍ତ୍ରଣା ଜର୍ଜରିତ ଦୁଃଖର କଷ୍ଟକୁ। ସତରେ ଭଗବାନ ଏମାନଙ୍କୁ ସିନା ଜନ୍ମ ଦେଇଛନ୍ତି, ହେଲେ ଏମାନେ ସମାଜଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏକ ମାନସିକ ଅନଗ୍ରସର ପରିବାରକୁ ନେଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦେଖିବା ଏହି ରିପୋର୍ଟ।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇ ଆସେ। ଯାହା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ପଞ୍ଚାୟତ ଅନ୍ତର୍ଗତ ନୂଆରୋଡ ଗାଁ ମାର୍କଣ୍ଡ ନାୟକଙ୍କ ପରିବାର କ୍ଷେତ୍ରରେ ଦେଖିବାକୁ ମିଳିଛି। ମାର୍କଣ୍ଡ ନିଜେ ମାନସିକ ଅନଗ୍ରସର। ଏମିତିକି ସ୍ତ୍ରୀ କାମିନୀ ନାୟକ, ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ସେହିପରି ଭଉଣୀ ଗିନା ନାୟକ ଏବଂ ଝିଅ ନର୍ମଦା ନାୟକ ମଧ୍ୟ ମାନସିକ ଅନଗ୍ରସର। କହିବାକୁ ଗଲେ ସମ୍ପୂର୍ଣ୍ଣ ପରିବାର ମାନସିକ ଅନଗ୍ରସର ମଧ୍ୟ ଦେଇ ଗତି କରୁଛନ୍ତି। କାମିନୀ ମୂଲ ମଜୁରୀ କରି ପରିବାର ପୋଷୁଥିଲେ, ହେଲେ ଦୈବ ଦାଉ ସାଧିଲା। 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ମାର୍କଣ୍ଡ ଯେତେବେଳେ ଇଚ୍ଛା ହୁଏ କାହାର କାମ କରିବାକୁ ଯାଆନ୍ତି, ନହେଲେ ପ୍ରାୟ ସମୟ ଘରେ ବସି ରହନ୍ତି। ସରକାରଙ୍କ ଚାଉଳ ଗଣ୍ଡିକ ପରିବାର ପାଇଁ ସାହା ଭରସା। ଆଜି ବି ଭଙ୍ଗା ଦଦରା ଘରେ ବିତୁଛି ଏହି ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଅଭାବ ଅନଟନ ସାଙ୍ଗକୁ ରୋଗ ପରିବାର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି।
ହେତିକି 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 କରି ରହିଛି, ଘରେ ଖଣ୍ଡେ ବାସ ଖଣ୍ଡେ କରିପାରୁନି। ଯୋଉଠି 2 ପଇସା 8 ଗଲେ 2 ପଇସା 8 ଆଣିକି 2 ପଇସା ଚଳୁଛି କୁଟୁମ୍ବ। ଦିନେ ନଗଲେ ପାସେ ମୁଠେ ଖାଇବାକୁ ଦେଇପାରୁନି। ଏଠି ଭାଜା ପଡ଼ିଛି, ମରିଯିବି ସାର୍, ମରିଯିବି, ପରିବାର କେମିତି ପୋଷିବି?
ସାର୍, ଏଠି ମାର୍କଣ୍ଡ ନାୟକର ତାର ସବୁ ପରିବାର, ସେ ତା ଝିଅ, ତା ଗୋଟିଏ ଭଉଣୀ, ସେ ପୁରା ବେଳିଜଳି କିଛି କହିପାରୁନି। କିନ୍ତୁ ଦିନେ ମାର୍କଣ୍ଡ ନାୟକ ମୂଲ ମଜୁରୀ କରି ଚଳୁଛି। କେଉଁଦିନ ମୂଲ କରି ଗଲେ କେଉଁଦିନ ଯାଉନି। 4-5 ବର୍ଷ ହେଲାଣି ତା ସ୍ତ୍ରୀଟି ରୋଗଗ୍ରସ୍ତରେ ପଡ଼ିଛି। ତେଣୁ ବହୁତ ଅଭାବ ଅନଟନ ଚଳୁଛି ଯେ କେଉଁଦିନ ଉପାସ ରହିଲେ କେଉଁଦିନ ଭୋକରେ ରହି ସେ ତାଙ୍କର କାଳାତିପାତ କରୁଛନ୍ତି। କିନ୍ତୁ ମାର୍କଣ୍ଡ ନାୟକ ତାର ଘର ଦ୍ୱାର କିଛି ନାହିଁ। ଗୋଟେ କେତେ 10-12 ବର୍ଷ ହେଲା ମିଳିଥିଲା ଗୋଟେ ଘର ଯେ ସେଇଟା ଅଧା ଖଣ୍ଡିଆ ହେଇକରି ପଡ଼ିଛି, ତା ମାଆକୁ ମିଳିଥିଲା। ତେଣୁ ସେ ଗୋଟେ ଘରଟା ବି କମ୍ପ୍ଲିଟ୍ କିଛି କରିପାରିନି।
ଏହି ଅସହାୟ ମାନସିକ ଅନଗ୍ରସର ପରିବାରରେ ରହିଛନ୍ତି ତିନି ତିନି ଜଣ ମହିଳା। ହେଲେ ସେମାନଙ୍କ ଆଧାର କାର୍ଡ ନଥିବା କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଛନ୍ତି। ପରିବାର କାହାକୁ ବି ଏପର୍ଯ୍ୟନ୍ତ ଦିବ୍ୟାଙ୍ଗ ଭତ୍ତା କିମ୍ବା ସାର୍ଟିଫିକେଟ୍ ମିଳିପାରିନାହିଁ। ଝିଅ ନର୍ମଦା ନାୟକ ଗତ 5 ବର୍ଷ ତଳେ ହିନ୍ଦୋଳ ରାସୋଳ ଅଞ୍ଚଳରେ ବିବାହ କରିଥିଲେ। ହେଲେ ସ୍ୱାମୀ ମଧ୍ୟ ତାଙ୍କ ସାଥ ଛାଡ଼ି ଦେଇଥିଲେ। କେବଳ ସାହି ପଡ଼ିଶା ଓ ଗ୍ରାମବାସୀଙ୍କ ସହଯୋଗରେ ଚଳୁଛନ୍ତି ଏହି ପରିବାର ସଦସ୍ୟ। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ବିଶ୍ୱଜିତ ନାୟକ ସରକାରଙ୍କୁ ସହଯୋଗ କରିବାକୁ ନିବେଦନ କରିଥିବା ବେଳେ ପରଜଙ୍ଗ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଯଥାଶୀଘ୍ର ଏହି ଅସହାୟ ପରିବାର ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ବିଡିଓ ମହାଶୟ।
ମାନସିକ ରୋଗରେ ପୀଡ଼ିତ ପରିବାର, ତାଙ୍କ ପରିବାରରେ ଦୀର୍ଘ ଦିନ ଧରି କାମିନୀ ନାୟକଙ୍କର ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ତାହା ଜାଣି ତାଙ୍କ ସାର୍ଟିଫିକେଟ୍ କରିବା ପାଇଁ ଆମେ ଚେଷ୍ଟା କଲୁ। ଯେହେତୁ ସେ ଯାଇପାରିଲେ ନାହିଁ ମେଡ଼ିକାଲ, ତାଙ୍କ ପରିବାରରୁ କେହି ତାଙ୍କ ସହିତ ଗଲେ ନାହିଁ, ସେଥିପାଇଁ ଆମେ ସାର୍ଟିଫିକେଟ୍ କରିନପାରିବାରୁ ପଞ୍ଚାୟତ ମୋ ନିଜ ତରଫରୁ ଗୋଟିଏ ଟ୍ରାଇସାଇକେଲ ଦେଇଛୁ, ଯାହାଦ୍ୱାରା କି ସେ ଯିବା ଆସିବାରେ ସହାୟକ ମେଡ଼ିକାଲ ହେବା ପାଇଁ ଏଇଟା କରିଥିଲୁ। କିନ୍ତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଦୁର୍ବଳ। ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାର ଏବଂ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ତାଙ୍କୁ ଫାଇନାନ୍ସିଆଲ ସହାୟତା ଦିଆଯାଉ।
ଯଦି ସେ ପୁରା ମାନସିକ ଅନଗ୍ରସର ଅଛନ୍ତି ପରିବାର, ତାହେଲେ ଆମର UDID card କଲେ ହିଁ ଆମେ ତାଙ୍କୁ ଭତ୍ତା ଦେଇପାରିବୁ। ପ୍ଲସ୍ ଏବେ ରିସେଣ୍ଟଲି ଲାଷ୍ଟ ଶୁକ୍ରବାର ଆମର ପ୍ରଧାନମନ୍ତ୍ରୀ ମାନେ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲି ଗୋଟେ ଯୋଜନା ଆରମ୍ଭ ହେଇଛି। ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ କି ବ୍ରେଡ଼ ୱିନର୍ ଅଛନ୍ତି ଆଉ PWD ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ଘର ଦିଆଯାଇପାରିବ ତା ବିଷୟରେ ମଧ୍ୟ ପ୍ରୋଭିଜନ୍ ରହିଛି।
ଯନ୍ତ୍ରଣା ଜର୍ଜରିତ ଲୁହର କୋହକୁ ଚାପି ଜୀବନ ବିତାଉଥିବା ମାର୍କଣ୍ଡଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଗଲେ ପରିବାରଟି ସମାଜ ସ୍ରୋତରେ ଆଗକୁ ବଢ଼ିପାରିବ। ତେଣୁ ଏଥିପ୍ରତି ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.